ଭାଇ।
ପ୍ରଧାନ ମନା।
କଣ ଘଟଣା ଭାଇ ଘଟିଲା ଆଜି?
ଘଟଣା, ମୁଁ ଏଠି ଷ୍ଟପେଜ କଲି ବସ୍ ଷ୍ଟାଣ୍ଡରେ ଷ୍ଟପେଜ କଲି। ପ୍ୟାସେଞ୍ଜର ଥିଲେ, ପ୍ୟାସେଞ୍ଜର ଓହ୍ଲେଇଲେ। ପ୍ୟାସେଞ୍ଜର ଓହ୍ଲେଇବାକୁ ଆଉ ଦୁଇ ଜଣ ପ୍ୟାସେଞ୍ଜର ଚଢ଼ିଲେ।
ଷ୍ଟପେଜ କରିବା ଆଗରୁ ଆପଣଙ୍କ ଗାଡ଼ି ସ୍ପିଡ କେତେ ଥିଲା?
ଷ୍ଟପେଜ କରିବା ଆଗରୁ?
ଷ୍ଟପେଜ କଲେ ଆସିକି 10 ମିନିଟ୍ ପଛରୁ ଗାଡ଼ି ସ୍ପିଡ କେତେ ଥିଲା?
ହଁ। 20 ସ୍ପିଡ ଥିଲା।
କେତେ?
20।
20 ସ୍ପିଡ ଥିଲା।
20 ସ୍ପିଡ।
ଆପଣ ହଠାତ୍ ବ୍ରେକ୍ ମାରୁଛନ୍ତି ନା କେମିତି ମ୍ୟାଡାମ ପିଟିଲେ?
ନା, ହଠାତ୍ ବ୍ରେକ୍ ମାରିନି ମୁଁ। ଷ୍ଟପେଜ କରି ସାରିଲି, ଗାଡ଼ି ମୋର 5 ସେକେଣ୍ଡରେ ପ୍ୟାସେଞ୍ଜର ଓହ୍ଲେଇଲେ, ଆଉ ଦୁଇ ଜଣ ପ୍ୟାସେଞ୍ଜର ଚଢ଼ିଲେ। ଚଢ଼ିବାକୁ ମୁଁ ସେଠୁ ନ୍ୟୁଟ୍ରାଲ ମୁଡରୁ ଡ୍ରାଇଭ୍ ମୁଡ୍ କଲା ବେଳକୁ ସେ ଗାଡ଼ି ବାଡ଼େଇଲେ। ମୋ ଗାଡ଼ି ଛିଡ଼ା ହେଇଛି।
ଘଟଣାଟା କଣ ହେଇଛି ପୁରା?
ଗାଡ଼ି ଡ୍ରାଇଭିଂ ମୋଡରେ?
ନା, ମୋ ଗାଡ଼ି ଛିଡ଼ା ହେଇଛି। ମୋ ଗାଡ଼ି ପୁରା ସ୍ଥିର ଛିଡ଼ା ହେଇଛି।
ଆଚ୍ଛା, ଆପଣ ଡ୍ରାଇଭିଂ କରିବା ଆଗରୁ ଇଣ୍ଡିକେଟର ଅନ୍ କରି ନେଇଛନ୍ତି?
ହଁ।
ଆପଣ ଡ୍ରାଇଭିଂ କରି ମାନେ ରାଇଟ୍ ଲେନ୍ କୁ ନେବେ।
ରାଇଟ୍ ଲାଇନକୁ ମୁଁ ଯାଇନାହିଁ।
ଯାଇନାହାନ୍ତି?
ନା।
ଷ୍ଟ୍ରେଟ୍ ଲେନ୍ ରେ ନେଇଛନ୍ତି?
ମୋ ଷ୍ଟ୍ରେଟ୍ ଲାଇନରେ ଗାଡ଼ି ଛିଡ଼ା ହେଇଛି, ମାଡ଼ ହେଇଛି।
ଗାଡ଼ି ମାଡ଼ ହେଇଛି।
ହଁ।
ଗାଡ଼ି ଠିଆ ହେବାର କେତେ ସମୟ ପରେ ଗାଡ଼ି ଆସି ବାଡ଼େଇଲା?
ଗାଡ଼ି ଛିଡ଼ା ହେବା ପରେ, ଗାଡ଼ି ଛିଡ଼ା ହେଲା 5 ସେକେଣ୍ଡ ଖଣ୍ଡେ ଛିଡ଼ା ହେଲା, ପ୍ୟାସେଞ୍ଜର ଓହ୍ଲେଇଲେ, ଦୁଇ ଜଣ ତିନି ଜଣ ଓହ୍ଲେଇଲେ, ଆଉ ଜଣେ ଦୁଇ ଜଣ ଚଢ଼ିଲେ, ସେଇ ଭିତରେ ମାଡ଼ ହେଇଛି।
ଗାଡ଼ି କେତେ ସ୍ପିଡରେ ଯାଉଥିଲା ବୋଲି ଆପଣ କିଛି ଅନୁମାନ କରୁଛନ୍ତି?
ଗାଡ଼ି ସ୍ଲୋ ହେଇଛି।
ନା,
ଯୋଉ ଗାଡ଼ି ବାଡ଼େଇଛି ଆପଣ, ସେ ଗାଡ଼ି କେତେ ସ୍ପିଡ?
ସେ ବହୁତ ସ୍ପିଡ ଅଛି, ଗାଡ଼ି ବହୁତ ସ୍ପିଡ ଅଛି। ଯେହେତୁ ପ୍ୟାସେଞ୍ଜର ସବୁ ଚିଲକିରି ଉଠିଲେ, ମୁଁ ଚମକି ପଡ଼ିଲି। ଆଉ ସେ ଗାଡ଼ି ବହୁତ ସ୍ପିଡ ଥିଲା।
ଆପଣଙ୍କ ଗାଡ଼ିରେ ଯୋଉ ମାନେ ବଉଥିଲେ ପ୍ୟାସେଞ୍ଜର ମାନେ କିଛି କିଏ କ୍ଷୟକ୍ଷତି କାହାର କିଛି ହେଇଛି ନା?
ପ୍ୟାସେଞ୍ଜର ସେମିତି କ୍ଷୟକ୍ଷତି, ପ୍ୟାସେଞ୍ଜର ତ ପଳେଇଲେଣି, କିଛି ପ୍ୟାସେଞ୍ଜର ବି ଥିଲେ, ଆଉ କ୍ଷୟକ୍ଷତି କିଛି ଏମିତି କାର ହେଇନି।
ଶୁଣାଯାଉଛି ସବୁବେଳେ ମୋ ବସ୍ର
ମୋ ବସରେ ହିଁ ଦୁର୍ଘଟଣା ଥାଏ, ମୋ ବସ୍।
ମୋ ବସ୍ର ଭୁଲ, କଣ କହିବେ ତା ଉପରେ?
ଆଜ୍ଞା ଶୁଣନ୍ତୁ, ମୋ ବସ୍ର ଭୁଲ ନାହିଁ। ସମସ୍ତେ ଘରୁ ବାହାରୁଛନ୍ତି କାମକୁ। ମୋ ବସ୍ରେ ଆମେ ଲୋକଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଆମର ବି ଶ୍ରମ ସୁବିଧା ଅଛି। ସମସ୍ତେ ଯେହେତୁ କାମକୁ ବାହାରୁଛନ୍ତି, ସମସ୍ତେ କେଉଁ ମାଇଣ୍ଡରେ ବାହାରୁଛନ୍ତି, ସମସ୍ତେ ଅଲଗା ମାଇଣ୍ଡରେ ବାହାରୁଛନ୍ତି। ରୋଡ଼ରେ ଆକ୍ସିଡେଣ୍ଟଟା ମୋ ବସ୍ କରୁଛି। ଦେଖନ୍ତୁ, ଏଇଟା ଆଜି ଏଇ ଘଟଣା ଘଟିଲା, ସିଏ ଆଣିକି ପଛରୁ ପିଟିଲେ, ତ କିଛି ନ ଭାବିକି ନ ବୁଝିକି ପୋଜିସନ୍ ଦେଖିବା ପରେ ଜଣାପଡ଼ିବ ନା।
ଆପଣ ଏ ବିଷୟରେ ଉପର ଅଧିକାରୀ ସହିତ କଥାବାର୍ତ୍ତା ହେଲେଣି କି?
ହଁ, ମୁଁ ଆମ ଅଧିକାରୀଙ୍କ ସହିତ ଫୋନ୍ କରିଥିଲି, କଥାବାର୍ତ୍ତା ହେଇଛି। ସେ କହିଲେ କ'ଣ ହେଇଛି କ'ଣ ନାହିଁ ତାର ସବୁ ଭିଡ଼ିଓ ପଠାଅ। ଆମେ ତାଙ୍କୁ ସବୁ ଭିଡ଼ିଓ ପଠାଇ ଦେଇଛୁ।
Okay, thank you.
ଆଚ୍ଛା, ଠିକ୍ ଅଛି।